କୁହାଯାଏ କୋଲର ପଞ୍ଚାୟତର ପେଣ୍ଠସ୍ଥଳୀ, ଯେଉଁଠି ଭକ୍ତ ଭଗବାନଙ୍କ ମିଳନ ହୋଇଥାଏ, ସେ ବିଷୟରେ କ'ଣ କହିବେ?
ଭକ୍ତାଧୀନ ଭଗବାନ, ଭଗବାନ ସବୁବେଳେ ଭକ୍ତର ଅଧୀନ। ଭକ୍ତ ଆଉ ଭଗବାନଙ୍କର ମିଳନ ପାଇଁ ଏମିତିଆ ନିରଳ ସ୍ଥାନ ଏକାନ୍ତ।
କ'ଣ କହିବେ, ଆପଣ ଆସିଛନ୍ତି ମନ୍ଦିରକୁ ମହାଶିବରାତ୍ରି ଅବସରରେ, କ'ଣ ମାନସିକ ରଖିଛନ୍ତି, ମନର ଅଭିଳାଷ କ'ଣ ଅଛି?
ମାନସିକ ତ ମନର ଅଭିଳାଷ ସେଇଟା ପ୍ରଭୁ ଆଶୁତୋଷ ମହାପ୍ରଭୁ ହିଁ ପୂର୍ଣ୍ଣ କରିବେ। ସେଇଟା ହେଉଛି ଅନ୍ତର୍କଥା, ସେଇଟା ଅନ୍ତର ବେଦନା ଯାହାକି
ପ୍ରତି ବର୍ଷ ନିଷ୍ଠାର ସହ ଜାଗରଟି ଶିବଙ୍କର ବଡ଼ ପର୍ବଟି ହେଉଛି ଜାଗର ଯାତ୍ରା ଏବଂ ସେ ଜାଗର ଯାତ୍ରାଟାକୁ ସେମାନେ ଅନୁଷ୍ଠିତ ଭଲ ଭାବରେ ସେ କରନ୍ତି।
କଥା ରହିଛି, ଭକ୍ତ ଆସେ ନିଜ ମନର ଅଭିଳାଷ ପୂର୍ଣ୍ଣ କରିବା ପାଇଁ, ଆପଣ କ'ଣ ଅଭିଳାଷ ରଖିଛନ୍ତି?
ହଁ, ମାନସିକତା ସମସ୍ତଙ୍କ ପାଖରେ କିଛି ନା କିଛି ଥାଏ। ତଥାପି ଯାହାର ଯାହା ମାନସିକ ଥିବ, କାହାର ପୂରଣ ହେଉଥିବ, କାହାର ନ ହେଉଥିବ, ସେ ତ ଲୋକଙ୍କ ଆଗରେ ପ୍ରକାଶ କରିବେନି। ଯଦି ମାନସିକ ଲୋକଙ୍କର ପୂରଣ ନ ହେଇଥାନ୍ତା, ତାହେଲେ ସେମାନେ ଆମର ଏହି ମନ୍ଦିରକୁ ଆସିପାରନ୍ତେ।
ଜିବେଶ୍ୱରର ମାହାତ୍ମ୍ୟ ବିଷୟରେ କିଛି କହିବେ? ଆମ ଜିବେଶ୍ୱର ମହାଦେବଙ୍କର ମାହାତ୍ମ୍ୟ କ'ଣ ରହିଛି?
ଜିବେଶ୍ୱରଙ୍କର ଆମର ଯେତେବେଳେ ପ୍ରଥମ 6 ମସିହାରେ ଗୋଟେ ଭଲ ଷ୍ଟୋରି ମୁଁ କହୁଛି। 2006 ମସିହାରେ ଯେତେବେଳେ ଆମର ଏଠି ଠାକୁର ସ୍ଥାପନ ହେଲେ, ସେତେବେଳେ ଆମ ଗାଁର ଗୋଟେ ପିଲାର, ବିଶ୍ୱନାଥ ଦାସ ପୁଅ, ତା ବ୍ରେନ୍ ଅପରେସନ୍ ହେଇକି ଆସିଥିଲା। ସେତେବେଳେ ଆମ ଗାଁର କମିଟି ଯେ ପ୍ରଥମ ଠାକୁରଙ୍କର ମାନେ ଯେଉଁ ଭସ୍ମ ଯେଉଁ ପାଣିଟା ଆସିବ ବାହାରକୁ, ସେ ପାଣିଟାକୁ ସେଇ ପିଲାକୁ ହିଁ ଦିଆହେବ। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ପିଲା ବଞ୍ଚିକି ସୁସ୍ଥ ସବଳ ଭାବରେ ଆମର ଗାଁରେ ଅଛି। ମନ୍ଦିରର ପ୍ରଥମ ପାଣି ସେ ପାଇକି ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛି ଆମ ଗାଁରେ। ଇଏ ହେଲା ଗୋଟେ ଅଲୌକିକ ଶକ୍ତି ଆମର।
କଥାରେ ରହିଛି, ଭକ୍ତ ଭଗବାନର ମିଳନ ସେଇଠି ହୁଏ ଯେଉଁଠି ଭକ୍ତ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଥାଏ। ତିର୍ତ୍ତୋଲରୁ ପ୍ରଶାନ୍ତ ମହାନ୍ତ ରିପୋର୍ଟ, ଅଭିୟାନ ସମାଚାର।
ଧୀରେନ୍ଦ୍ର କୁମାର ସ୍ୱାଇଁ, ମୋତେ ସମସ୍ତେ ବାବୁ ସ୍ୱାଇଁ ବୋଲି ଜାଣନ୍ତି। ମୁଁ ଏ କୋଲର ପଞ୍ଚାୟତର 7 ମସିହାର 12।
କ'ଣ କହିବେ, ଯେଉଁଭଳି ଭାବରେ ଜିବେଶ୍ୱର ମନ୍ଦିର ଭିଡ଼ ଲାଗୁଛି ମହାଶିବରାତ୍ରି ଅବସରରେ, କେତେ ବର୍ଷ ଅନୁଷ୍ଠାନ ଆଉ କ'ଣ ମାନସିକ ରଖିଛନ୍ତି ଆପଣ?
ଏଇ ଆମର ଏଇ ଶିବ ମନ୍ଦିରଟି ଆମର 2006 ମସିହାରୁ ଆରମ୍ଭ ହେଇଥିଲା। ଆଜି ପର୍ଯ୍ୟନ୍ତ ଶିବଙ୍କର ଯେତେ ନୀତିନିୟମ ସବୁ ଅଛି, ଆମେ ଆଜି ପର୍ଯ୍ୟନ୍ତ କରିକି ଚାଲିଛୁ। ଯଥାସମ୍ଭବ ଗାଁ ଗହଳି ଭିତରେ ଯେତିକି ଆମ ପାଖରେ ସମ୍ବଳ ଅଛି।